ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର 8 ତାରିଖ, ମଙ୍ଗଳବାର ଦିନ। ଆଜିର କ'ଣ ସବୁ ରହିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ ଚାଲନ୍ତୁ ଜାଣିନେବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖବର ନମ୍ବର 1, ଆକାଉଣ୍ଟକୁ ଆସିଲା ସୁଭଦ୍ରା ଯୋଜନା ଟଙ୍କା। ସବୁ ଅପେକ୍ଷାର ଅନ୍ତ ଘଟିଲା। ଆଉ ମାତ୍ର ଗୋଟିଏ ଦିନ ବାକି। ହିତାଧିକାରୀଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ହେଲେ ଆଜି ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଛି। ଯଦି ଆପଣ ମଧ୍ୟ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇନାହାନ୍ତି, ତେବେ ଶୀଘ୍ର ଯାଞ୍ଚ କରନ୍ତୁ ଆପଣଙ୍କ ମୋବାଇଲ। ରାଜ୍ୟର ମହିଳାମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିଲା, ସେମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି 1 ଟଙ୍କା ଆସିବ ବୋଲି ସରକାର ଏନେଇ ପୂର୍ବରୁ ଘୋଷଣା କରିଥିଲେ। ରାଜ୍ୟର 40 ଲକ୍ଷ ହିତାଧିକାରୀଙ୍କୁ ସରକାର ସୁଭଦ୍ରା ଟଙ୍କା ପ୍ରଦାନ କରିବେ। ଖବର ନମ୍ବର 2, 9ରେ ଏସ୍ଏଚ୍ଜି ମହିଳାଙ୍କ ଋଣ ଛାଡ଼, ଉପମୁଖ୍ୟମନ୍ତ୍ରୀ ଦେଲେ ସୂଚନା। ସୁଭଦ୍ରା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଆଜି 1 ଟଙ୍କା ଯାଇଛି। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଖାତାକୁ ପରୀକ୍ଷାମୂଳକ ଭାବେ ଟଙ୍କାଟିଏ ଆସିଛି। 9 ତାରିଖ ଦିନ ବାକି 4990 ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏଥିସହ ଉପମୁଖ୍ୟମନ୍ତ୍ରୀ ଏସ୍ଏଚ୍ଜି ପାଇଁ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, 9ରେ ଏସ୍ଏଚ୍ଜି ମହିଳାଙ୍କ ଋଣ ଛାଡ଼ ହେବ। 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଛାଡ଼ କରାଯିବ। ଆସନ୍ତା 9 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜି ସୁଦ୍ଧା 1 କୋଟି ମହିଳାଙ୍କ ଆବେଦନ ପୂରଣ ହୋଇପାରେ। 32 ଲକ୍ଷ ଏମ୍ସିଆଇ କ୍ଲିୟରାନ୍ସ ସମ୍ପୂର୍ଣ୍ଣ ହୋଇଥିବା ପ୍ରଭାତୀ ପରିଡ଼ା କହିଛନ୍ତି। ସୁଭଦ୍ରା କ୍ଷେତ୍ରରେ ବାରିପଦା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କାକୁ ପ୍ରଦାନ କରିବେ। ଏଥିପାଇଁ ବାରିପଦାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଖବର ନମ୍ବର 3, ଡିସେମ୍ବର ସୁଦ୍ଧା ସମସ୍ତ ଆବେଦନକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ ଦୁଇଟି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇନଥିବା ଆବେଦନକାରୀଙ୍କ ପାଇଁ ବଡ଼ ଖବର। ପ୍ରଥମ ଦୁଇଟି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇନଥିବା ହିତାଧିକାରୀଙ୍କୁ ଆସନ୍ତା ଡିସେମ୍ବର ସୁଦ୍ଧା ପ୍ରଥମ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସୂଚନା ଅନୁସାରେ, ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରାର 1 ଟଙ୍କା ଆଜି ପ୍ରଦାନ କରାଯାଇଛି। ଆସନ୍ତା 9 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ଡିବିଟି ମାଧ୍ୟମରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଆଜି ସୁଦ୍ଧା 32 ଲକ୍ଷ ଏମ୍ସିଆଇ କ୍ଲିୟରାନ୍ସ ସମ୍ପୂର୍ଣ୍ଣ ହୋଇଛି। ତେବେ ପରୀକ୍ଷାମୂଳକ ଭାବେ ଆଜିଠାରୁ ସେହି ହିତାଧିକାରୀଙ୍କୁ 1 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଖବର ନମ୍ବର 4, 2 ଲକ୍ଷ ପର୍ଯ୍ୟନ୍ତ ନେଇଥିବା ଋଣ ଆଉ ପରିଶୋଧ କରିବେ ନାହିଁ ଚାଷୀ। ସରକାରଙ୍କ ବଡ଼ ଘୋଷଣା, କୃଷକ ମହଲରେ ଖୁସି। ଯଦି ଆପଣ ବି କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଋଣ ନେଇଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ସରକାର କୋଟି କୋଟି କୃଷକଙ୍କୁ ନେଇଥିବା ଋଣକୁ ମାଫ କରିବା ପାଇଁ ଯୋଜନା ଉପରେ ବିଚାର କରୁଛନ୍ତି। ଯେଉଁ କୃଷକମାନେ କିଷାନ କ୍ରେଡିଟ୍ କାର୍ଡ଼ରେ ଋଣ ନେଇ ପରିଶୋଧ କରିନାହାନ୍ତି ବା ସେମାନେ ସୁଧ ଦେଇପାରିନାହାନ୍ତି, ସେମାନଙ୍କ ପାଇଁ ଏହି ଯୋଜନା ଉଦ୍ଦିଷ୍ଟ ରହିଛି। କୃଷକ ଉପରେ ଲଦି ହୋଇଥିବା ବୋଝ ଏହାରି ମାଧ୍ୟମରେ କମିବ ଓ ସେମାନେ ଉପକୃତ ହେବେ। ତେବେ ଏହି ଯୋଜନା ଉପରେ ବର୍ତ୍ତମାନ ଏବେ ବିଚାର କରାଯାଉଛି। ଏହାରି ଆଧିକାରିକ ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ। ଖବର ନମ୍ବର 5, ରାହୁଲଙ୍କ ଉପରେ ବିଜେଡ଼ିର ନଜର, କଂଗ୍ରେସ ସହ ମେଣ୍ଟ କରିବ କି ଶଙ୍ଖ? ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ ଦକ୍ଷିଣ ରାଜ୍ୟରେ ଇଣ୍ଡି ମେଣ୍ଟ ଉପରେ ପ୍ରଦର୍ଶନ ପରେ ଏବେ ହରିୟାଣା ଓ ଜାମ୍ମୁ କାଶ୍ମୀର ଏକ୍ଜିଟ୍ ପୋଲ୍ ଇଣ୍ଡି ସପକ୍ଷରେ ଯାଇଛି। ଇଣ୍ଡି ମେଣ୍ଟ ଆଡ଼କୁ ଢଲୁଛି କି ବିଜୁ ଜନତା ଦଳ? ବିଜେଡ଼ିର ଦୁଇ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଓ ଦେବାଶିଷ ସାମନ୍ତରାୟଙ୍କ ଇସାରା ଏ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଦିନକ ପରେ ହରିୟାଣା ଓ ଜାମ୍ମୁ କାଶ୍ମୀରରେ ରେଜଲ୍ଟ ଆସିବାକୁ ଥିବାବେଳେ ଇଣ୍ଡି ମେଣ୍ଟ ସପକ୍ଷରେ ଏକ୍ଜିଟ୍ ପୋଲ୍କୁ ନେଇ ଉତ୍ସାହିତ ବିଜେଡ଼ି ନେତା। ବୁଝିବା ଲୋକଙ୍କୁ ଇସାରା ହିଁ ଯଥେଷ୍ଟ। ବିଜେଡ଼ି ସାଂସଦ ଏହି ବୟାନ ହିଁ ଇସାରା କରୁଛି ଯେ ବିଜେଡ଼ି କେଉଁ ଆଡ଼କୁ ଢଲୁଛି। ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ ଦକ୍ଷିଣ ରାଜ୍ୟରେ ଇଣ୍ଡି ମେଣ୍ଟର ଭଲ ପ୍ରଦର୍ଶନ ପରେ ଏବେ ହରିୟାଣା, ଜାମ୍ମୁ କାଶ୍ମୀର ଏକ୍ଜିଟ୍ ପୋଲ୍ ଇଣ୍ଡି ସପକ୍ଷରେ ଯାଉଛି। ଏହାକୁ ନେଇ ଉତ୍ସାହିତ ଅଛି କଂଗ୍ରେସ। ଏତିକି ବେଳେ ନିର୍ବାଚନରେ ବିଜେପି ଠାରୁ ପରାଜୟ ପରେ ସମଦୂରତା କଥା କହି ଆସୁଥିବା ବିଜେଡ଼ି ନେତାଙ୍କ ବୟାନ ଏବେ ଭିନ୍ନ ଇସାରା ଦେଉଛି। ବିଜେଡ଼ିର ଦୁଇ ନେତା ଦେବାଶିଷ ସାମନ୍ତରାୟ ଓ ପ୍ରସନ୍ନ ଆଚାର୍ଯ୍ୟଙ୍କ ବୟାନ ବିଜେଡ଼ି ଇଣ୍ଡି ମେଣ୍ଟ ଆଡ଼କୁ ଢଲିବାର ସଂକେତ ଦେଉଛି ବୋଲି ଚର୍ଚ୍ଚା ହେଉଛି। ଖବର ନମ୍ବର 6, OSSSC ବିରୁଦ୍ଧରେ ଗର୍ଜନ। ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ପରୀକ୍ଷା ବାତିଲ ଦାବିରେ ବିକ୍ଷୋଭ। ଯାହା ଆଶଙ୍କା କରାଯାଉଥିଲା, ତାହା ହିଁ ଘଟିଛି। ସହିବାର ଧୈର୍ଯ୍ୟର ବନ୍ଧ ଭାଙ୍ଗିବା ପରେ ତେଜିଛି ଅସନ୍ତୋଷ। ସରକାରୀ ଚାକିରି ଖଣ୍ଡିକ ଆଶାରେ ଥିବା ମଧ୍ୟବିତ୍ତ ପିଲାଙ୍କ ମଧ୍ୟରେ ବଢ଼ିଛି ଉତ୍ତେଜନା। ତେଜିଲା ଓ ତ୍ରିପଲ ଏସ୍ ପରୀକ୍ଷା ନେଇ ଆଶାୟୀଙ୍କ ଅସନ୍ତୋଷ। ତ୍ରୁଟିପୂର୍ଣ୍ଣ ପରୀକ୍ଷା ଅଭିଯୋଗ ଆଣି ଓ ତ୍ରିପଲ ଏସ୍ ବିରୁଦ୍ଧରେ ଏକାଠି ହେଲେ ହଜାର ହଜାର ପରୀକ୍ଷାର୍ଥୀ। ପରୀକ୍ଷା ବିଭ୍ରାଟକୁ ନେଇ ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ପରୀକ୍ଷାର୍ଥୀ ବିକ୍ଷୋଭ କରିଛନ୍ତି। ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ପରୀକ୍ଷା ଆଦି ବାତିଲ ଦାବିରେ ବିକ୍ଷୋଭ କରିଛନ୍ତି ପରୀକ୍ଷାର୍ଥୀ। ବିଭ୍ରାଟରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଖବର ନମ୍ବର 7, ଏସ୍ବିଆଇ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ବଡ଼ ଘୋଷଣା କଲା bank. State bank of India FD ଜମାକାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଏହି ବ୍ୟାଙ୍କ ପୁଣିଥରେ ପ୍ରସିଦ୍ଧ ଅମୃତ କଳସ ସ୍ୱତନ୍ତ୍ର ଜମା ଯୋଜନା ପାଇଁ ସମୟସୀମା ବୃଦ୍ଧି କରିଛି। ବାସ୍ତବରେ ଏ ଯୋଜନା ସେପ୍ଟେମ୍ବର ଶେଷରେ ଶେଷ ହୋଇଥିଲା। ବର୍ତ୍ତମାନ ଆଉ 6 ମାସ ବୃଦ୍ଧି କରାଯାଇଛି। ଏହା ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ଉପଲବ୍ଧ ହେବ। ଏ ଯୋଜନାର ପରିପକ୍ୱତା ଅବଧି 400 ଦିନ ଅଟେ। ନିୟମିତ ସ୍ଥିର ଜମା ତୁଳନାରେ ଏହା ଅଧିକ ସୁଧ ଅର୍ଜନ କରେ। ଏହାର ଅର୍ଥ ହେଉଛି ଯେ ସାଧାରଣ ଗ୍ରାହକଙ୍କୁ 7.10% ସୁଧ ଦିଆଯାଉଥିବା ବେଳେ 7.60% ସୁଧ ବରିଷ୍ଠ ନାଗରିକଙ୍କୁ 50 ଆଧାର ପଏଣ୍ଟ ଦ୍ୱାରା ଦିଆଯାଉଛି। ଏହି ଯୋଜନାରେ ସର୍ବାଧିକ ଏଫ୍ଡି 3 କୋଟି ପର୍ଯ୍ୟନ୍ତ ସର୍ବାଧିକ ଏଫ୍ଡି କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଏହି ଅପଡ଼େଟ୍ ବିଷୟରେ ଖୁସି ଅଟନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାରି ଫଳରେ ଆପଣ